ପିଲାମାନେ, ଗତକାଲି ଆମେ ଇତିହାସର ଫରାସୀ ରାଷ୍ଟ୍ର ବିପ୍ଳବର କାରଣ ଗୁଡ଼ିକ ସମ୍ବନ୍ଧରେ ଜାଣିଥିଲେ। ସେ କାରଣର ବିଶଦ ଭାବରେ ମୁଁ ବର୍ଣ୍ଣନା କରୁଛି ଜାଣିବା ପାଇଁ। ସେ କାରଣ ଗୁଡ଼ିକ, ପ୍ରଥମ କାରଣ ଥିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। 17 ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀର ଶେଷ ଦଶକ ପର୍ଯ୍ୟନ୍ତ ଫ୍ରାନ୍ସରେ ବାମ୍ବୋ ବଂଶୀୟ ରାଜାମାନେ ରାଜତ୍ୱ କରୁଥିଲେ ଆଉ ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ। 1643 ଖ୍ରୀଷ୍ଟାବ୍ଦରୁ 1715 ପର୍ଯ୍ୟନ୍ତ ବମ୍ବୋ ବଂଶର ରାଜା ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ସେ କହୁଥିଲେ, ମୁଁ ହେଉଛି ରାଷ୍ଟ୍ର, ଦେଶର ଆଇନ ବୋଲି କିଛି ନଥିଲା। ଆଉ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାଙ୍କ ପରେ ପଞ୍ଚଦଶ ଲୁଇ ମଧ୍ୟ ଭୋଗ ବିଳାସରେ ବୁଡ଼ି ରହି ରାଜଶାସନ କରୁଥିଲେ ଓ ଶାସନ ଦୃଷ୍ଟି ଦେଇନଥିଲେ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସର ଆର୍ଥିକ ଦୁରବସ୍ଥା ପାଇଁ ଦାୟୀ ରହିଥିଲେ। ତାଙ୍କ ପରେ ଷୋଡ଼ଶ ଲୁଇ ଜିଦିଖୋର ରାଜଶାସନ ପାଇଁ ଉଦାସୀନ ଥିଲେ। ରାଜା ଓ ତାଙ୍କ ରାଣୀ ମେରି ଏଣ୍ଟୋଇନ୍ ଭୋଗ ବିଳାସରେ ବୁଡ଼ି ରହିଥିଲେ। ରାଜପ୍ରାସାଦରେ ଥିବା କର୍ମଚାରୀମାନେ ମଧ୍ୟ ରାଜସ୍ୱ ଆଦାୟର 9 ଭାଗ ବ୍ୟୟ କରୁଥିଲେ। ପ୍ରଜାମାନଙ୍କର ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିଲା। କଥା ଥିଲା ସାମାଜିକ ବିଭାଜନ। ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦପଦବୀ, ଧନ ଉପରେ ଭିତ୍ତି କରୁଥିଲା। ସମାଜ ଦୁଇଟି ଶ୍ରେଣୀ ବିଭକ୍ତ ହୋଇଥିଲା। ଗୋଟିଏ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିଲା ଉଚ୍ଚ ଶ୍ରେଣୀ, ଅନ୍ୟ ଥିଲା ଏଥିରୁ ମଧ୍ୟ ଥିଲା ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀ। ଧର୍ମଯାଜକ, ସମ୍ଭ୍ରାନ୍ତ ବଂଶ ଲୋକମାନେ ସୁବିଧାଭୋଗୀ ଶ୍ରେଣୀର ଥିଲେ। ତେଣୁ ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ଏମାନେ ବହୁ ସମ୍ପତ୍ତିର ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ହୋଇଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କୁ ଶୋଷଣ କରି ଧର୍ମକର ଆଦାୟ କରୁଥିଲେ, ସୁବିଧା ସୁଯୋଗରୁ ବଞ୍ଚିତ କରୁଥିଲେ। ଆଉ ସେଇ ବଞ୍ଚିତ ଶ୍ରେଣୀ ମଧ୍ୟରେ ଥିଲେ କୃଷକ, କାରିଗର, ସାଧାରଣ ନାଗରିକ। ସେମାନେ ଅଧିକାଂଶ ଲୋକ ଭାଗଚାଷୀ ଓ ମୂଲିଆ। ସେମାନେ ସାମନ୍ତମାନଙ୍କର କ୍ଷେତରେ ବିନା ପରିଶ୍ରମିକରେ କାର୍ଯ୍ୟ କରୁଥିଲେ। ତେଣୁ ସାଧାରଣ କୃଷକମାନେ ଶସ୍ୟର 4 ଭାଗରୁ 3 ଭାଗ କର ଆକାର ଦେଉଥିଲେ। ଫଳରେ ଜଙ୍ଗଲରୁ ଜାଳେଣୀ ସଂଗ୍ରହ ଓ ଅନ୍ୟ ଜଙ୍ଗଲରୁ ଚରାଇବା ଅଧିକାର ସେମାନଙ୍କର ନଥିଲା। ସମାଜରେ ଓକିଲ, ଡାକ୍ତର, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। ଆଉ ବ୍ୟବସାୟୀ ଶିଳ୍ପପତିମାନେ ବ୍ୟବସାୟ କରିବା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ସେଥିପାଇଁ ସେମାନେ ସଂଗ୍ରାମ କରିବା ପାଇଁ ଆଗଭର ଥିଲେ। ଥିଲା ଅର୍ଥନୈତିକ ବୈଷମ୍ୟ। ଶାସକ ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଇଂଲଣ୍ଡ ମଧ୍ୟରେ 17 ବର୍ଷ ବ୍ୟାପୀ ଯୁଦ୍ଧ ଯୋଗୁଁ ଫ୍ରାନ୍ସ ରାଜକୋଷ ଶୂନ୍ୟ ହୋଇଯାଇଥିଲା। ବୋମ୍ବୋ ରାଜବଂଶର ରାଜକୋଷ ମଧ୍ୟରୁ ଋଣ ସଂଗ୍ରହ କରିଥିଲେ। ତେଣୁ ଏହି ଦୋଷକୁ ପୂରଣ କରିବା ପାଇଁ କୃଷକମାନଙ୍କଠାରୁ କର ଆଦାୟ କରାଯାଉଥିଲା। ଲବଣ କର, ପଥର କର, ଜଳ କର ଦେବାକୁ ବାଧ୍ୟ କରାଯାଉଥିଲା। ଫଳରେ କୃଷକ, କାରିଗର, ଅନ୍ୟାନ୍ୟ ସୁବିଧା ସୁଯୋଗ ଲୋକମାନେ ମଧ୍ୟ ବଞ୍ଚିତ ହେଉଥିଲେ। ପିଲାମାନେ, ପ୍ରଶ୍ନ ପଢ଼ି ଉତ୍ତର ଗୁଡ଼ିକ କହିଦେଲି ଜାଣିବା ପାଇଁ କାରଣ ଗୁଡ଼ିକ। କିଛି ପ୍ରଶ୍ନ ଘର କାମ ପାଇଁ ଦେଉଛି। ଘର କାମ ହେଉଛି ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ଆଉ ଶୂନ୍ୟସ୍ଥାନ ହେଲା ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ଙ୍କ ଉକ୍ତି ଥିଲା। ଆଉ ଡ୍ୟାସ୍ ରେ ଫରାସୀ ରାଷ୍ଟ୍ର ବିପ୍ଳବ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ପିଲାମାନେ, ତୁମେ କରିବ, ଖାତାରେ ଲେଖି ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର 9938820014 ନମ୍ବରରେ ପଠାଇବ। ରହୁଛି, ଧନ୍ୟବାଦ।